ଜୋର ଜବରଦସ୍ତ ବିଲରୁ ଧାନ କାଟିନେଲେ ଦୁର୍ବୃତ୍ତ। ଘଟଣା ସମ୍ପର୍କରେ ଥାନାରେ ଏତଲା ଦେବାରୁ ପରିବାର ଉପରେ ଗଣ ଆକ୍ରମଣ। ଘରେ ପଶି ଭଙ୍ଗାରୁଜା ସହ ମହିଳାଙ୍କୁ ମାଡ଼ ମାରି ପରିବାରକୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତଅଁରା ବନ୍ଧମୁଣ୍ଡି ଗ୍ରାମରେ। ତିର୍ତ୍ତୋଲ ଥାନା ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତ ତଅଁରା ଗ୍ରାମର ଦେବେନ୍ଦ୍ର ରାଉତ ଇବ୍ରିସିଂ ଗ୍ରାମ ପଞ୍ଚାୟତ ବନ୍ଧମୁଣ୍ଡି ଗ୍ରାମକୁ ଲାଗି ନିଜ ଜମିରେ ଘର କରି ସପରିବାରରେ ରହି ଆସୁଛନ୍ତି। ବନ୍ଧମୁଣ୍ଡି ଗ୍ରାମର ନିରଞ୍ଜନ ବିଶ୍ୱାଳ ଦେବେନ୍ଦ୍ରଙ୍କ ଜମିରୁ ଗତ 2 ଦିନ ତଳେ ଜୋର ଜବରଦସ୍ତ ଧାନ କାଟି ନେଇଥିଲେ। ଏ ସମ୍ପର୍କରେ ଦେବେନ୍ଦ୍ର ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ଥାନାରେ ଏତଲା ଦେବା କାରଣରୁ ନିରଞ୍ଜନ ଗ୍ରାମର କେତେକ ମହିଳାଙ୍କୁ ଉସ୍କାଇ ଦେବେନ୍ଦ୍ରଙ୍କ ପରିବାର ବନ୍ଧମୁଣ୍ଡି ଗ୍ରାମବାସୀଙ୍କୁ ଗାଳି ଗୁଲଜ କରି ଅପମାନିତ କରୁଛନ୍ତି ବୋଲି କହିଥିଲେ। ଏହାକୁ ନେଇ ବନ୍ଧମୁଣ୍ଡି ଗ୍ରାମର କେତେକ ଲୋକ ଓ ମହିଳା ଦେବେନ୍ଦ୍ରଙ୍କ ଘର ଉପରେ ଗଣ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବନ୍ଧମୁଣ୍ଡି ଗ୍ରାମର କେତେକ ଲୋକ ସଂଘବଦ୍ଧ ହୋଇ ଦେବେନ୍ଦ୍ରଙ୍କ ବାଡ଼ ଗଛ ହାଣିବା ସହ ଘର କବାଟ ଭାଙ୍ଗି ଘରେ ପଶି ଭଙ୍ଗାରୁଜା କରିଥିଲେ।
ଘର ଦ୍ୱାର ସବୁ ବାଡ଼େଇ ପିଡ଼େଇ ସବୁ ଭଙ୍ଗା ତୁଟା କରିଛନ୍ତି। ଭଙ୍ଗା ତୁଟା କରିକିରି।
କୋଉମାନେ କରିଛନ୍ତି?
ମାଇପି ଯାକ, ମିଣିପି ଯାକ ସବୁ। ଆଉ ଗାଲକୁ ମାଇପି ଯାକ ସବୁ ଚଟକଣା ମାରିକିରି କାଚ ଭାଙ୍ଗି, ହାତ ଫାତ ଭାଙ୍ଗି ସବୁ କରିଛନ୍ତି। ଇଟା ପଥର ସବୁ ଘର ଦ୍ୱାର ଫୋପାଡ଼ିଛନ୍ତି। ଆଉ ଘରେ କେହି ନଥିଲେ, ମୁଁ ଏକା ଥିଲି। କବାଟକୁ ଠେଲି ମାରିକିରି ସବୁ କବାଟ ଫବାଟ ସବୁ ଭାଙ୍ଗିଛନ୍ତି। ଟିଭି ଫିଭି ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ମୋ ଘରୁ ପଶି ସବୁ ନେଇଛନ୍ତି।
ତମ ପରିଚୟ?
ମୋ ନାଁ ଦେବେନ୍ଦ୍ର କୁମାର ରାଉତ।
ତ ଆପଣ କ'ଣ ହେଇଛି କ'ଣ?
ଏ ଗାଁରେ ପୁରା ଜବରଦସ୍ତି କରିଛନ୍ତି। ବିଜେଡ଼ି କଂଗ୍ରେସ କରିକିରି ଏଇ କାମ କରୁଛନ୍ତି। ଘର ଆମ ଘରକୁ 21 ବର୍ଷ ହେଲା ହେଇଗଲା। ଆମେ କଂଗ୍ରେସ ବୋଲି ଜୋର ଜବରଦସ୍ତି କରୁଛନ୍ତି। ଇବ୍ରିସିଂ ପଞ୍ଚାୟତ ଗଲା।
କ୍ଷୟକ୍ଷତି କ'ଣ ହେଇଛି ଆପଣଙ୍କର?
ମୋ ସ୍ତ୍ରୀକି ବାଡ଼େଇଛନ୍ତି, ମୋ ପୁଅକୁ ବାଡ଼େଇଛନ୍ତି, ମୋର ବେଲ ଗଛଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ନଡ଼ିଆ ଗଛ ସହ ସବୁ ହାଣି ନେଇଛନ୍ତି।
ଟିଭି ଫିଭି ଘର ଫର ସବୁ।
ତାପରେ ଆଉ ଆପଣ କୋଉଠି କେସ୍ ଫେସ୍?
ଥାନା ଦେଇଥିଲି କେସ୍। ଥାନାବାଲା 21 ବର୍ଷ ହେଲା କିଛି ବୁଝୁନାହାନ୍ତି। ଦେଶ ଥର ମୁଁ ଏଫଆଇଆର୍ ଦେଇ ଆସିବି, ଥାନାବାଲାଙ୍କ ଏଫଆଇଆର୍ ଆସିକିରି ମୋ ଦାଣ୍ଡ ଦୁଆରରେ ପଢ଼ା ହେବ। ଆଉ ମୁଁ ଏଫଆଇଆର୍ ଥାନା କେଉଁଠି ଦେବି? ଏସ୍ପିକି ଦେଖା କରିଛି, ଆଇଆଇସିକି ଦେଖା କରିଛି, ରାଜ୍ୟପାଳଙ୍କୁ ଦେଖା କରିଛି, ରାଷ୍ଟ୍ରପତିଙ୍କ କତିକି ପଠେଇଥିଲି ଆପ୍ଲିକେସନ୍, ସିଟୁଁ ଆଇଛି, ସମସ୍ତଙ୍କ କତିରୁ ଆଇଛି, ସୁପ୍ରିମକୋର୍ଟ ଜଜ୍ଙ୍କ ପାଖରୁ ଆଇଛି। ସମସ୍ତଙ୍କୁ ଦେଖାଇ ସାରିଲା ପରେ ସେମାନେ ଯାତନା କଲେ।
ରାଉତ ହେଲା କି 2 ଦିନ ତଳେ ମୋ କିଆରିରୁ ଧାନ ନେଇଯାଉଥିଲେ। ମୁଁ ଅପୋଜିଟ୍ କଲାବେଳକୁ ମୋତେ ଗୋଟେ ଲୋକ ଆସି କହିଲା, ଯା ଥାନାରେ କ'ଣ କରିବା କଥା କର ଯା। ମୁଁ ଥାନାରେ ଆସିକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସିଏ ଆମେ ସେଠୁ ଗଲୁ। ଥାନାବାଲା କହିଲେ, ଠିକ୍ ଅଛି, ଯାଅ, କେସ୍ ହେବ। ଆମେ ଯାଇ ଘରେ ପହଞ୍ଚିଲୁ। ଘରେ ପହଞ୍ଚିବା ପୂର୍ବରୁ ତା ପରଦିନ ଆସିକିରି ମହିଳା, ତାଙ୍କ ଗାଁ ମହିଳା ଗ୍ରୁପ୍ ଆଣିକିରି ଆମ ନାଁରେ କେସ୍ କଲେ, ଆମ ଦୁଇ ଭାଇଙ୍କ ନାଁରେ। ମୁଁ ଘରେ କିନ୍ତୁ ଏକା ଥିଲି। ମୋ ଭାଇ ନାଁରେ, ମୋ ନାଁରେ କେସ୍ କଲେ ଯେ କି ଆମ ଘରେ ଯାଇ ଗାଁରେ ପଶିକିରି ଅଶ୍ଳୀଳ ଭାଷାରେ ଗାଳି କଲେ, ଇଏ କଲେ, ଆମ ନାଁରେ କେସ୍ କଲେ। ସେଠୁ ଆମେ ଆସିଲୁ ଥାନାକୁ। ତାପରେ ଆମକୁ ଥାନାବାଲା ଡକେଇଲେ। ଆମକୁ ଥାନାବାଲା କହିଲେ କି ନାଇଁ, ସେ ଦୁଇଟା ଯାକ କେସ୍ ହେବ। ଆମେ କହିଲୁ, ଆଜ୍ଞା ଠିକ୍ ଅଛି। ବାପାଙ୍କୁ ସେଠୁ ଥାନାବାଲା ଯାଇକି ଘରୁ ଘିତି ଆସିଲେ। ସେଠୁ ଏଇଠିକି ଏଫଆଇଆର୍ ଲେଖା ହେଇକି ଦିଆହେଲା। ଦିଆ ହେଇକିରି ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ, ଘରକୁ ଗଲୁ ରାତିରେ। ରାତିରେ ଘରକୁ ଯାଇ ସାରିଲା ପରେ ଆମେ ସକାଳୁ ବସିଛୁ। ମୁଁ ପଳେଇ ଆସିଲି ଡ୍ୟୁଟିକି, ବାପା ପଳେଇଲେ ବାପାଙ୍କ କାମରେ। ଘରେ ତ ଭାଇ ରୁହେନି, ଆମେ ବୋଉ ଏକା ଘରେ ଅଛି। ହେଲା କି ଆମେ ମୁଁ ସେଠୁ ସାଡ଼ୁ ଆସିଲା ବେଳକୁ ବୋଉକୁ ଘରେ ପଶି ବାଡ଼େଇ ଭାଙ୍ଗି, ବୋଉ ସେଠୁ ଯାଇ ଆମ ଗାଁ ଆରପଟ ଗାଁରେ ଜଣେ ଲୋକ କହିଲା, ଜଣେ ଲୋକ ଫୋନ୍ କଲା ତ ବୋଉକୁ ଘରେ ପଶି ମାରୁଛନ୍ତି, ତୁମ ଗଛ ପଛ ଟିଭି ଫିଭି କବାଟ ଫବାଟ ସବୁ ବାଡ଼େଇ ଭାଙ୍ଗି ଦେଇଛନ୍ତି ଅଲରେଡ଼ି। ଭାଙ୍ଗି ଦେଇ ବୋଉକୁ ମାରିଛନ୍ତି। ଆଉ ମାଇପେ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି 20 ଜଣ ଖଣ୍ଡେ, ଆଉ ପୁରୁଷ ଲୋକ ଅଛନ୍ତି 12-15 ଜଣ ଖଣ୍ଡେ।
କେତେ ଜଣ ଲୋକ?
ପୁରୁଷ ଲୋକ ଗଛ ଫଛ ବେଲ ଗଛ ସବୁ ଭାଙ୍ଗିଲେ। ଆଉ ଇଏ ଜଣ ଆମର 19 ବର୍ଷ ହେଲାଣି ସାର୍ କେସ୍ ହେଲାଣି। 19 ବର୍ଷରେ ଆମେ ଯେତେ ଥର ଥାନାକୁ ଆସିବୁ, ଏଫଆଇଆର୍ ଦେବ, ଥାନା ବାଲା କହିବେ ଆପଣ ଯାଆନ୍ତୁ ଘଟିକି, ସବୁ ସମାଧାନ ହେଇଯିବ। ଆମେ ଘଟିକି ଯିବୁ, ଯେଉଁ ସମାଧାନ କିଛି ନାହିଁ, ଯେଉଁ ସମାଧାନ ସେଇ ସମାଧାନ ସେ କହିବେ। ସେମାନେ ଆମକୁ 19 ବର୍ଷ ହେଲା ଟର୍ଚର କରି ଆସୁଛନ୍ତି।
ଜୀବନ ଭୟରେ ଦେବେନ୍ଦ୍ରଙ୍କ ସ୍ତ୍ରୀ ଓ ଦୁଇ ପୁଅ ତିର୍ତ୍ତୋଲ ଥାନାରେ ସକାଳଠାରୁ ବସି ରହିଛନ୍ତି। ଘଟଣା ସମ୍ପର୍କରେ ଅଭିଯୋଗ ପାଇ ତିର୍ତ୍ତୋଲ ପୋଲିସ ଘଟଣାର ଅନୁସନ୍ଧାନ କରିଛନ୍ତି। ଗତ 21 ବର୍ଷ ଧରି ଦେବେନ୍ଦ୍ରଙ୍କ ପରିବାରକୁ ଏକ ଘରିକିଆ ରଖି ବନ୍ଧମୁଣ୍ଡି ଗ୍ରାମବାସୀ ହଇରାଣ ହରକତ କରି ଆସୁଛନ୍ତି। ଥାନା, କୋର୍ଟ କଚେରୀରେ ଏକାଧିକ ବାର ଅଭିଯୋଗ କଲେ ମଧ୍ୟ ନ୍ୟାୟ ପାଇନାହାନ୍ତି ଦେବେନ୍ଦ୍ରଙ୍କର ପରିବାର। କଂଗ୍ରେସ ସମର୍ଥକ ହୋଇଥିବାରୁ ତାଙ୍କ ଉପରେ ଚାଲିଛି ଜୁଲୁମ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଶାସକ ଦଳ ସମର୍ଥନରେ ସରପଞ୍ଚ ହେବାକୁ ଅଣ୍ଟା ଭିଡ଼ିଥିବା ଛାମୁଆ ନେତାଙ୍କ ଇଙ୍ଗିତରେ ଗଣ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମାତ୍ର ଦେବେନ୍ଦ୍ରଙ୍କ ପରିବାର ଗ୍ରାମବାସୀଙ୍କୁ ଗାଳିଗୁଲଜ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ପ୍ରାକ୍ ନିର୍ବାଚନୀ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଗଣ ଆକ୍ରମଣର ଶିକାର ପରିବାରକୁ ପୁଲିସ ପ୍ରଶାସନ କ'ଣ ନ୍ୟାୟ ଦେଉଛି, ଦେଖିବାକୁ ବାକି ରହିଲା। ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ report, Odia TV live news.